ହଠାତ୍ କାଳବୈଶାଖୀରେ ସମ୍ପୂର୍ଣ୍ଣ ଉଡ଼ିଗଲା ଘର ଛପର, ଅନେକ ଲୋକ ବେସାହାରା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ତହସିଲ ଅନ୍ତର୍ଗତ ସାତକୋଶିଆ ଗ୍ରାମପଞ୍ଚାୟତ ଘୁଳୁଘୁଳିଆ ଗ୍ରାମର ଚିଆଁବେଡ଼ାଠାରେ ଶନିବାର ଅପରାହ୍ନ ପ୍ରାୟ 5ଟା ସମୟରେ ହଠାତ୍ କାଳବୈଶାଖୀ ଆରମ୍ଭ ହୋଇଯାଇଥିଲା। ଏହାର ପ୍ରଭାବରେ ଚିଆଁବେଡ଼ା ଗ୍ରାମର ନାରାୟଣ ସୋରେନଙ୍କ ଘର ସମେତ ଅନେକ ଲୋକଙ୍କ ଘରଗୁଡ଼ିକର ଛପର ଉଡ଼ିଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପାଖ ଗ୍ରାମ ଜାମୁନଣ୍ଡା, ବାଲିଘାଟ ଗ୍ରାମରେ ବିଜୁଳି ଖୁଣ୍ଟ ଭାଙ୍ଗି ଯାଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଥିବାର ଜଣାପଡ଼ିଛି। ସାତକୋଶିଆ ଗ୍ରାମରେ ମଧ୍ୟ ବିଜୁଳି ଆଲୁଅ ଠପ୍ ହୋଇଯାଇଛି। ଆମ ପ୍ରତିନିଧି ଫୋନ୍ ଯୋଗେ ଠାକୁରମୁଣ୍ଡା ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ରବିବାର ଆର୍ଆଇଙ୍କୁ ପଠାଇ ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି। ଗ୍ରାମରେ ଅଧିକାଂଶ ଲୋକ ଗରିବ ସୀମାରେଖା ତଳେ ଥିବାରୁ ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।